ଆଉ ହଁ, ଭିଡ଼ିଓ ଟିକେ ଲାଇକ୍ କରୁନାହାନ୍ତି, ମାନେ ବିରକ୍ତିଆ ଲାଗିଲାଣି ଭାରି, ମାନେ ଭାରି କଷ୍ଟ। ଭିଡ଼ିଓ ଟିକେ। ଏଇଟା 10,500 ଜିନିଷ ଦେଖ, ୟା ପାଇଁ 3 ମାସ ହେଲାଣି। Hello guys, welcome back my channel Rising Rajesh. ଜୟ ଜଗନ୍ନାଥ ସମସ୍ତଙ୍କୁ, ଭଲରେ ଥାଆନ୍ତୁ ଆଉ ଆମ ଭିଡ଼ିଓ ବି ଦେଖନ୍ତୁ। ହଁ, କାଲି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ସେ ପୋଷ୍ଟରେ ମୁଁ ରାତିରେ ଯେଉଁ ମତଲବ କି ପୋଷ୍ଟଟା ଏଣ୍ଡ କରିନଥିଲି, ଭିଡ଼ିଓଟା ଏଣ୍ଡ କରିନଥିଲି, କାହିଁକିନା ରାତିରେ ଖାଇବା ସମୟରେ ମୁଁ ଖାଇବା ପାଇଁ ଗଲାବେଳକୁ ଲାଇନ୍ କଟିଗଲା। ତେଣୁ ଲାଷ୍ଟ ପାର୍ଟ ମୁଁ ଆଉ ସୁଟିଂ କରିପାରିଲିନି, ସୁଟ୍ କରିପାରିଲିନି। ସେଥିପାଇଁ ସେ ବ୍ଲଗ୍ଟାକୁ ଆଜି ବି ଏଣ୍ଡ କରିଦେଉଛି। ତେଣୁ ଆଜି ହେଉଛି ନୂଆ ବ୍ଲଗ୍। ଆଜି ନୂଆ ବ୍ଲଗ୍ରେ କ'ଣ କି ଆଜି ଆମ ଗାଁର ସମସ୍ତେ ମିଶିକିରି ପ୍ରଭୁ ସହଦେବଙ୍କ ପାଖକୁ ଯାଉଛନ୍ତି, ପଞ୍ଚୁପାଣ୍ଡବଙ୍କ ସହଦେବ, ହଁ, ସହଦେବ ଯାଉଛନ୍ତି। ଗାଁର ସବୁ ମେମ୍ବର ଯେତେ ଜଣ ସବୁ ଅଛନ୍ତି, ଯେଉଁ ଗାଁରେ ଭାଇ ହେଇକି ରହୁଛନ୍ତି, ପ୍ରାୟ 200 ଲୋକ ସେଠିକି ଯିବେ। ଚୁଡ଼ା, ତାପରେ କଦଳୀ, ଯେଉଁ ଗୋଟେ କଦମା ହୁଏ, କ୍ଷୀର କଦଳୀ ନଡ଼ିଆ ପଡ଼ିକିରି ଗୋଟେ କଦମା, ତାପରେ ଓଡ଼ିଶାର ଫେଭରାଇଟ୍ ଫୁଡ଼୍ ଡାଲମା। ଓକେ, ତ ଇଏ ହେଉଛି ଜିନିଷ ଆଜି। ଆଉ ମୁଁ ଜାଣିନି ଆମ ଘରୁ କିଏ ଯିବ। ଯଦି ମୁଁ ଗଲି ଫାଇନାଲ୍ ତାହେଲେ ଭିଡ଼ିଓ ବନେଇବି, ତ ନାଇଁ ନାଇଁ ଆଉ କ'ଣ ଅଛି। ତେଣୁ ଆଜି ଭିଡ଼ିଓରେ ଅଛି କ'ଣ କି ଧୂପକାଠି ମେସିନ୍ ବହୁତ ଦିନ ଆଣି ବନ୍ଦ ଥିଲା। ଆଉ ବନ୍ଦ ମାନେ ତାର ଗୋଟେ ବୋର୍ଡ଼ଟା ଖରାପ ହେଇଯାଇଥିଲା। ସେ ବୋର୍ଡ଼ଟା ପାଇଁ ପ୍ରାୟ କେତେ 10-15 ଦିନ ହେଲାଣି ଅପେକ୍ଷା କରିଥିଲୁ। ଓ ଯିଏ ଆସିଥିଲେ ଆମର ମେକାନିକ୍, ଯେଉଁ ଭୁବନେଶ୍ୱରରୁ ଆସିଥିଲେ, କୃଷ୍ଣ ସାର୍ ଆଉ ସତ୍ୟ ସାର୍, ସେ ଆସିଥିଲେ ମଝିରେ ଆସିକିରି ଘଣ୍ଟ ବାଜିଲାଣି ଯିବା ପାଇଁ, ରେଡ଼ି ହେବା ପାଇଁ। ଓକେ, ତ ହଁ, ତ ସେ ଆସିଥିଲେ, ଦେଖିକି ଗଲେ। ତ ବୋର୍ଡ଼ ଇଏ କରିଥିଲେ, ବୋର୍ଡ଼ ପାଇଁ ଯେଉଁ ତାର ଗୋଟେ ବୋର୍ଡ଼ ରହୁଛି, ସେନ୍ସରରେ ଚାଲୁଛି, ତ ସେଥିପାଇଁ ଗୋଟେ ଅର୍ଡ଼ର କରିଥିଲେ, ଆଜି ନେଇକିରି ଆସୁଛନ୍ତି। ତ ଏବେ ଟାଇମ୍ ହେଲାଣି ପ୍ରାୟ 10ଟା ହେଲାଣି। ସେ ଏବେ କହୁଥିଲେ କି ମୁଁ ଶୁକଳଠି ଅଛି, ଆଉ ଶୁକଳ ପାଖାପାଖି ହେଇଗଲେଣି, ସେ ଆସୁଛନ୍ତି। ଆସିଲେ ବର୍ତ୍ତମାନ ଦେଖିବା କେତେ ସମୟ ଲାଗୁଛି କାମ କରିବା ପାଇଁ। ଯଦି ଆମ ଘରୁ କେହି ନଗଲେ ତାହେଲେ ମୁଁ ନିଶ୍ଚିନ୍ତ ନେଇକି ଯିବି ଆପଣଙ୍କୁ ଭେଟ କରିବା ପାଇଁ ପ୍ରଭୁ ସହଦେବଙ୍କ ମନ୍ଦିର। ଖିଆପିଆ ସବୁ ହେବ, ପୂଜା ଅର୍ଚ୍ଚନା ଯେତେ ପ୍ରକାର ଅଛି, ହରିବୋଲଠୁ ଆରମ୍ଭ କରି ସବୁ ପ୍ରକାର ହେବ। ଆପଣମାନଙ୍କୁ ଦେଖେଇବି, ମଜା ଆସିଯିବ ଭିଡ଼ିଓରେ। ଆଉ ହଁ, ଭିଡ଼ିଓ ଟିକେ ଲାଇକ୍ କରୁନାହାନ୍ତି, ମାନେ ବିରକ୍ତିଆ ଲାଗିଲାଣି ଭାରି, ମାନେ ଭାରି କଷ୍ଟ। ଭିଡ଼ିଓ ଟିକେ ବନଉଛି ପ୍ରାୟ ବର୍ଷେ ହେଇଗଲାଣି। ମାନେ ମଝିରେ ଗୋଟେ କହିଲି ଲାଇକ୍ କର, ସବସ୍କ୍ରାଇବ୍ କର ବୋଲି, ଗୋଟେ ଚାଲିଥିଲା, ଯାହାହେଲେ 800 900 ଯାଉଥିଲା। ଏବେ ତ ଦୁଇ ତିନିଟା ଭିଡ଼ିଓ ଟୋଟାଲ୍ 200 300ରେ ପଡ଼ିକିରି ଅଛି। ଏଇଟା ସୁନ୍ଦର ଭିଡ଼ିଓ ଗୋଟେ ବନେଇଥିଲି ଆପଣମାନଙ୍କ ପାଇଁ, ସାକ୍ଷୀଗୋପାଳର ଭିଡ଼ିଓ। ସେମିତି ଭିଡ଼ିଓ ଆପଣ ସଂସାରରେ ପାଇବେନି, ୟୁଟ୍ୟୁବରେ ଜମା ପାଇବେନି ଏତେ ସୁନ୍ଦର ଭିଡ଼ିଓ। ଆଉ ଗୋଟେ ଆମର ଭିଡ଼ିଓ ବନେଇଥିଲି ମୁଁ ଘଟଗାଁ ତାରିଣୀଙ୍କ ଭିଡ଼ିଓ। ଏଇଠି ସୁନ୍ଦର ଭିଡ଼ିଓ ଆପଣ ୟୁଟ୍ୟୁବରେ ପାଇବେନି, ତଥାପି ଆପଣମାନେ ଦେଖିଲେନି, 200 300 ଭିଡ଼ିଓରେ ଟପ୍। ଦେଖନ୍ତୁ, ସେୟାର କରନ୍ତୁ। ଏତେ ସୁନ୍ଦର ଭିଡ଼ିଓ ବନେଇଛି, ଭାରି କଷ୍ଟ କରି ବନେଇଥିଲି। ହଉ, ରହୁଛି। ବର୍ତ୍ତମାନ ଆସିଲେ କାମ କରିବେ, ଦେଖିବା କ'ଣ ହେଉଛି। ଆଉ ଚାଲ, ଲୋଡ଼ କରାହେଉଛି ସବୁ କଦଳୀ, ନଡ଼ିଆ, ହଣ୍ଡା। ଗରମ ମାନେ ପ୍ରବଳ ଗରମ। ସାର୍ ଆସିକି ପହଞ୍ଚିଗଲେ। ଯେଉଁ ଜିନିଷଟା ଆଣିଛନ୍ତି ଦେଖେଇବି ଏଇନା, କେତେ ଟଙ୍କା ପଡ଼ିଲା ସାର୍ କହିବେ। 15 ଦିନ ହେଇଗଲାଣି, ସାର୍ ଆଣିକି ଆସୁଛନ୍ତି। ହଁ, କେତେ ଟଙ୍କା ସାର୍ ପଡ଼ିଲା ଏଇଟା? 10,500। ଜିନିଷ ଦେଖ, ୟା ପାଇଁ 3 ମାସ ହେଲାଣି ମେସିନ୍ ଆମର ବନ୍ଦ, ଧୂପକାଠି ମେସିନ୍। ସାର୍ ଟୋଟାଲ ପୁରା ଝାଳ ନାଳ ହେଇସାରିଲେଣି। ହଁ ସାର୍, ମଟରଟା ଏବେ କ'ଣ ହେଲା? ବଡ଼ ବଡ଼ ମେନ୍ ମଟରଟା। ଆଚ୍ଛା, ଦିମାଗ ଖରାପ ହୋଇଗଲାଣି, ମାନେ ଏତେ ସମୟ ଲାଗିଲାଣି କାମ, ପ୍ରାୟ 2 ଘଣ୍ଟା ଲାଗିଲାଣି କାମ। ଏବେ କାମ ସରିଲା, ଯାଉଛି ଟିକେ ପ୍ରିମିକ୍ସ ମିକ୍ସ ହେଇକିରି ଟେଷ୍ଟ କରାହେବ ମେସିନ୍। ଚାଲ, ପ୍ରଥମେ କାମଟା ସାରିବା, ତାପରେ ଯିବା ଦିଅଙ୍କ ପାଖକୁ।
କରି ଚଲେଇବା ଲାଗିଛି କ'ଣ ତ?
ସମୟ ପରେ ପ୍ରାୟ 2 ଘଣ୍ଟା 3 ଘଣ୍ଟା ଲାଗିଲା ମେସିନ୍ ତିଆରି ପାଇଁ। କେତେ ପଇସା ଖର୍ଚ୍ଚ ହେଇଗଲା। ମେସିନ୍ 2 ମାସ ହେଲାଣି, 3 ମାସ ହେଲାଣି ସାର୍ ବନ୍ଦ ଥିଲା, ନାଇଁ କି? ତାପରେ ସାର୍ କହିବେ ବର୍ତ୍ତମାନ ସାର୍ଙ୍କର। ସାର୍, କେଉଁଠୁ କେଉଁଠୁ କେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ଦେଉଛନ୍ତି ସର୍ଭିସ୍ ଧୂପକାଠି ମେସିନ୍ର?
ଓଡ଼ିଶା ସାରା।
ଓଡ଼ିଶା ସାରା, ଯେଉଁ ପ୍ରକାର ବି।
ପୁଣି ଏବେ ବାହାରିକି ଯିବୁ ଏଇନା। ଏଠୁ ଗଲା ପରେ ଆପଣଙ୍କୁ କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି, ବଲାଙ୍ଗୀର। ଆଚ୍ଛା, ଆଉ ଯେତେ ପ୍ରକାର ଧୂପକାଠି ମେସିନ୍ର ପ୍ରୋବ୍ଲେମ୍ ହେବ, ସାର୍ଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବର ସାର୍ ଗୋଟେ ଥର ଦେଇଦିଅନ୍ତୁ, ନାଁ କହିଦିଅନ୍ତୁ।
9937 193635। କୃଷ୍ଣଚନ୍ଦ୍ର ସାହୁ।
କୃଷ୍ଣଚନ୍ଦ୍ର ସାହୁ। ନମ୍ବରଟା ମୁଁ ଦେଇଦେବି, ସାର୍ ନମ୍ବର ଅଛି। ଆଉ ଯେତେ ପ୍ରକାର ମେସିନ୍ର ପ୍ରୋବ୍ଲେମ୍, ନୂଆ ମେସିନ୍ ଇନଷ୍ଟଲ୍ ହେଉ, ଯାହା ବି ହଉ, ଫୋନ୍ କରିକି ପଚାରିବେ, ସାର୍ ଆସିକି କାମ କରିଦେଇକି ଯିବେ। ନାଇଁ ସାର୍? ରହିଲି ସାର୍। ହାଇ, ପ୍ରୋବ୍ଲେମ୍ କ'ଣ କି, ଧୂପକାଠି ମେସିନ୍ ତିଆରି ସରିବା ପରେ ପ୍ରେମିକ୍ସଟି ଅଧିକ ହେଇଯାଇଥିଲା। ତ ଯେଉଁ ପ୍ରମିସ୍ କରିଥିଲି କି ମୁଁ ଆପଣଙ୍କୁ ନେଇକି ଯିବି ସହଦେବ ମନ୍ଦିର, ନେଇକି ଯାଇପାରିଲିନି। ତ କିଛି ଚିନ୍ତା ନାହିଁ, ଏବେ ଗୋଟେ ନୂଆ ପ୍ଲାନିଂ କରୁଛୁ ଆମେ। ଯେଉଁ ମୁଁ ଭିଡ଼ିଓ ବନାଉଥିଲି ଆମର, ଦେଖିଥିବେ ଦେବଦର୍ଶନର ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଆମର ମା ବାଲିଅର୍ଜନୀଙ୍କ ମନ୍ଦିର ଗୋଟେ ଭିଡ଼ିଓ, ତାପରେ କାହାଣୀ ବିଷୟରେ, ତାପରେ ପ୍ରଭୁ ଗୋପାଳଜୀ ସାକ୍ଷୀ ଗୋପାଳ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ସେଇଟା ହିନ୍ଦୀରେ ଥିଲା, କାହିଁକିନା ବାହାର ଲୋକଙ୍କ ପାଇଁ। ତାପରେ ଗୋଟେ ଘଟଗାଁର ଗୋଟେ ଭିଡ଼ିଓ ଥିଲା। ଏ ତିନିଟା ଭିଡ଼ିଓ, ସେମିତି ଭିଡ଼ିଓ ଆପଣମାନେ କେବେ ବି ପାଇବେନି। ୟୁଟ୍ୟୁବରେ ସର୍ଚ୍ଚ କରିବେ, କେବେ ବି ପାଇବେନି। ସେ ଯେଉଁ ପ୍ରକାର ଭିଡ଼ିଓ କେବେ ପାଇବେନି। ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ତ ଆଉ ଆମର ଯେଉଁ ହାଇଦ୍ରାବାଦର ଯେଉଁ ବ୍ଲଗ୍ ଭିଡ଼ିଓ, ସେଇଟା ବି ପୋଷ୍ଟ ହେଇଯାଇଛି, ଗଲା କାଲି ପୋଷ୍ଟ ହେଇଥିବ। ତ ଆଜି ଯେଉଁ ଭିଡ଼ିଓ ଆପଣ ଦେଖୁଥିବେ, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ଏଇଟା 23 ତାରିଖରେ ବର୍ତ୍ତମାନ ସନ୍ଧ୍ୟା ବେଳକୁ ଆସିବ, ଦେଖିବେ। ତେଣୁ ହାଇଦ୍ରାବାଦର ପ୍ରତି ଦିନେ ଛଡ଼ା ଦିନେ ମୁଁ ଭିଡ଼ିଓ ପୋଷ୍ଟ କରିବି। ପ୍ରାୟ ସବୁ ଅପଲୋଡ଼ ହେଇଗଲାଣି। ତ ଫାଷ୍ଟ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି। ତ ଏଥିରେ ରିଭିଲ୍ କରିଦେଉଛି କି ଆମେ ହାଇଦ୍ରାବାଦ ଯାଉଛୁ, ହେଲା କି? ତ ସେ ଭିଡ଼ିଓ ପ୍ରାୟ ସବୁ ହିନ୍ଦୀରେ ଆମେ ବନେଇଛୁ ଗୋଟେ ମଜା କରିବା ପାଇଁ। ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ, ଆମ ହିନ୍ଦୀର ଭିଡ଼ିଓଟା କେମିତି ଲାଗୁଛି ଆପଣଙ୍କୁ। ଆଉ ହଁ, ବହୁତ ଶୀଘ୍ର ଆମେ ଗୋଟେ ପ୍ଲାନିଂ କରିଛୁ କି ଭାଇ ମୁଁ ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ହେଲା। ସରପ୍ରାଇଜ୍ଟା ଆଉ 5-10 ଦିନ ଭିତରେ ଆସିଯିବ, ରିଭିଲ୍ କରିବି। ଭିଡ଼ିଓ ସୁଟ୍ କରିଛି। ଆଉ ଆମର ଯେଉଁ ସବସ୍କ୍ରାଇବର ଭାଇମାନେ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ଆମ ଯେଉଁ ଏରିଆ, ମାନେ ଏଇ ଆମର ସାତପଡ଼ାଠୁ ପୁରୀ ଭିତରେ, ବ୍ରହ୍ମଗିରି ଦେଇକି ପୁରୀ ଭିତରେ, ତାଙ୍କର ଯେଉଁଟା ଫେଭରାଇଟ୍ ପ୍ଲେସ୍, ଯେଉଁଠି ସେ ଖାଇବା ପାଇଁ କହିବେ, ତାଙ୍କୁ ନେଇକି ଦିନ ସାରା ଗୋଟେ ବୁଲିଆ ହେବ। ଗୋଟେ ସ୍ପେଶାଲ ସଣ୍ଡେ ଭିଡ଼ିଓ କରାଯିବ ତାଙ୍କ ପାଇଁ। ଆଉ ବୁଲିକିରି ତ ସେ ଭିଡ଼ିଓ ବି ଆମେ ପ୍ଲାନିଂ କରୁଛୁ। ଏବେ କାମଟା ମୋର ଧୂପକାଠି ମେସିନ୍ଟା କାମ ବନ୍ଦ ଥିଲା। ପ୍ରାୟ ସବୁ ଆମର ଯେଉଁ ମେସିନ୍ ଫେସିନ୍ କାମ ସବୁ, ପ୍ୟାକେଜିଂଠୁ ଆରମ୍ଭ କରି ଯେଉଁ ମିଲ୍ କାମ ହେଉଥିଲା, ସେସବୁ ବନ୍ଦ ଥିଲା। ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯାଇ ଏବେ ଷ୍ଟାର୍ଟ କରିବା ହେଲାଣି। ତ ସଣ୍ଡେ ଦିନ ଗୋଟେ ଦିନ ଟାଇମ୍ ଦେଖିକିରି ପ୍ରତ୍ୟେକ ସଣ୍ଡେରେ ଆଉ ଦେଖା ହେବ କି କେମିତି ମନେକର ଯେଉଁ ପ୍ରତି ସପ୍ତାହରେ ପାଞ୍ଚଟା କି ଛଅ, ତିନିଟା କି ଚାରିଟା ଯେଉଁ ଭିଡ଼ିଓ ପଡ଼ୁଛି, ସେ ଭିଡ଼ିଓରେ ଯିଏ ଯେତେ କମେଣ୍ଟ କରିଥିବେ, ସେଇ କମେଣ୍ଟ ଦେଉଥିବା ଭାଇମାନଙ୍କ ଭିତରୁ, ସବସ୍କ୍ରାଇବରମାନଙ୍କ ଭିତରୁ ଜଣଙ୍କୁ ଆମେ ଚୁଜ୍ କରିବୁ, ତାଙ୍କୁ କଣ୍ଟାକ୍ଟ କରିବୁ ଆଉ ତାଙ୍କୁ ଗୋଟେ ଦିନ ବୁଲେଇବୁ। ସଣ୍ଡେ ଦିନ ସ୍ପେଶାଲ୍ ସଣ୍ଡେ କରିକି ଗୋଟେ ଭିଡ଼ିଓ ପୋଷ୍ଟ କରିବୁ ସୋମବାର ଦିନ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗୋଟେ ଛୋଟିଆ ଭିଡ଼ିଓଟି ଥିଲା ଆପଣମାନଙ୍କ ପାଇଁ। ଗୁଡ଼୍ ନାଇଟ୍, ଜୟ ହିନ୍ଦ।